Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଜୋଗ୍ରାଫି ପଞ୍ଚମ ଅଧ୍ୟାୟ କୃଷି। ଆଜିର ଟପିକ୍ ହେଉଛି ଚାହା। ଚାହା ଆମ ଭାରତର ଏକ ମୁଖ୍ୟ ପାନୀୟ ଫସଲ। ଚାହା ଚାଷ ରୋପଣ ମାନେ କୃଷିର ଉଦାହରଣ। ଏହି ଚାଷଟା ଭାରତରେ ଇଂରେଜମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନଟା ଚାହା ବଗିଚାର ମାଲିକାନା ଭାରତୀୟମାନଙ୍କର ହାତରେ ଅଛି। ଚାହା ଗଛ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଜଳବାୟୁ ଅଞ୍ଚଳରେ ଭଲ ଭାବରେ ବଢ଼ିଥାଏ। ଏହି ଚାଷ ପାହାଡ଼ିଆ ଅଞ୍ଚଳର ଗଡ଼ାଣିଆ ଅଂଶ ଓ ନିଗିଡ଼ା ମୃତ୍ତିକାରେ କରାଯାଇଥାଏ। ମାନେ ଏହି ମୃତ୍ତିକାରେ ହ୍ୟୁମସ୍ ଜୈବାଂଶ ରହିବା ଆବଶ୍ୟକ। ଆଉ ଚାହା ଚାଷ ପାଇଁ ଉଷ୍ଣ ଓ ଆର୍ଦ୍ର ଜଳବାୟୁ ନିତାନ୍ତ ଦରକାର। ଏହି ଚାଷ ପାଇଁ ପ୍ରଚୁର ପରିମାଣରେ ବୃଷ୍ଟିପାତ ଦରକାର ହେଲେ ମଧ୍ୟ ଗଛ ମୂଳରେ ଯଦି ପାଣି ଜମା ରହିବ, ତାହେଲେ ଗଛ ନଷ୍ଟ ହୋଇଯାଏ। ଆଉ ଗଣାଣିଆ ଅଞ୍ଚଳରେ ଏହି ଚାଷ ଅଧିକ ହୋଇଥାଏ। ବର୍ଷ ସାରା ଅଧିକ ପାଣି ଚାହା ଗଛକୁ ଝଙ୍କାଳିଆ କରିବାରେ ସାହାଯ୍ୟ କରେ ଏବଂ ବର୍ଷ ସାରା ସେହି ଗଛରେ କଅଁଳିଆ ପତ୍ର ଦେଖାଯାଏ। ଆଉ ଚାହା ଚାଷ ଗୋଟେ ଶ୍ରମଭିତ୍ତିକ କୃଷି। ଏହି କୃଷି ପାଇଁ ଶସ୍ତା ଓ ଦକ୍ଷ ଶ୍ରମିକର ଆବଶ୍ୟକତା ରହିଛି। ଚାହାକୁ ସତେଜ ରଖିବା ପାଇଁ ମାନେ ଚାହା ବଗିଚାରେ ହିଁ ମାନେ ଏହି ପ୍ରକ୍ରିୟାଟା କରାଯାଏ। ଆମ ଭାରତରେ ଚାହା ଚାଷଟା ଆସାମର ପାର୍ବତ୍ୟାଞ୍ଚଳ, ପଶ୍ଚିମବଙ୍ଗର ଦାର୍ଜିଲିଂ, ଜଲପାଇଗୁଡ଼ି ଅଞ୍ଚଳ, ତାମିଲନାଡ଼ୁ, କେରଳରେ ଅଧିକ ପରିମାଣରେ ହୁଏ ଏବଂ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ମେଘାଳୟ, ତ୍ରିପୁରା ରାଜ୍ୟରେ ମଧ୍ୟ ଚାହା ଉତ୍ପାଦନ କରାଯାଏ। ଆମ ଓଡ଼ିଶାର କେନ୍ଦୁଝର, ମାନେ ଦେଖ ପିଲାମାନେ, ଓଡ଼ିଶାର କେନ୍ଦୁଝର, କଳାହାଣ୍ଡି, କୋରାପୁଟ, କନ୍ଧମାଳ ଆଦି ଜିଲ୍ଲାମାନଙ୍କରେ ମଧ୍ୟ କିଛି ପରିମାଣରେ ଚାଷ କରାଯାଏ ଚାହା ଚାଷ। ଭାରତରେ ପୃଥିବୀରେ ଉତ୍ପାଦିତ ଚାହାର ଶତକଡ଼ା 30% ହେଉଥିବାରୁ ମାନେ ଚାହା ରପ୍ତାନକାରୀ ରାଷ୍ଟ୍ର ରୂପେ ଭାରତକୁ କୁହାଯାଏ। ନେକ୍ସଟ ଦେଖ ପିଲାମାନେ, କଫି। ପୃଥିବୀରେ ଉତ୍ପାଦିତ ମୋଟ କଫିର 4% ଭାରତରେ ଉତ୍ପାଦିତ ହୁଏ। ଭାରତୀୟ କଫିର ଉତ୍ତମ ଗୁଣବତ୍ତା ଯୋଗୁଁ ସାରା ପୃଥିବୀରେ ତା'ର ଆଦର ଅଧିକ। ଆରବିକ ଶ୍ରେଣୀର କଫି ୟେମେନରୁ ଆଣି ଭାରତରେ ଚାଷ କରାଯାଇଛି। ଆରବିକ ଶ୍ରେଣୀର କଫି ୟେମେନରୁ ଆଣି ଭାରତରେ ଚାଷ କରାଯାଇଛି। ଏ ପ୍ରକାର କଫିର ଆଦର ସମଗ୍ର ପୃଥିବୀରେ ରହିଛି। ମାନେ କଫି ଚାଷ ପ୍ରଥମ କରି ମାନେ ପାହାଡ଼ରେ ଆରମ୍ଭ ହୋଇଥିଲା। କେଉଁଠାରେ? ପାହାଡ଼ରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଇଣ୍ଡିଆର କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ ରାଜ୍ୟରେ ଏବଂ ନୀଳଗିରି ପାର୍ବତ୍ୟାଞ୍ଚଳରେ ମାନେ କଫି ଚାଷଟା କରାଯାଉଛି। ତାପରେ ଦେଖ ପିଲାମାନେ, ଉଦ୍ୟାନ କୃଷି, ହର୍ଟିକଲଚର କ୍ରପ୍ସ କ'ଣ? ପୃଥିବୀର ଫଳ ଓ ପନିପରିବା ଉତ୍ପାଦନରେ ଭାରତ ଗୋଟେ ଅଗ୍ରଣୀ ରାଷ୍ଟ୍ର ଏବଂ ଭାରତରେ ପ୍ରାୟତଃ କ୍ରାନ୍ତୀୟ ଓ ଉଷ୍ଣ ଅଞ୍ଚଳରେ ମାନେ ଦେଖାଯାଉଛି ଫଳ ଚାଷ। ଆମ୍ବ ପାଇଁ ୟୁପି, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ବିହାର, ଅରେଞ୍ଜ ପାଇଁ, କମଳା ପାଇଁ ମହାରାଷ୍ଟ୍ର ନାଗପୁର, ମେଘାଳୟର ଚେରାପୁଞ୍ଜି ପ୍ରସିଦ୍ଧ। ସେହିପରି ମାନେ ତାମିଲନାଡ଼ୁ, ସେହିପରି ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡ଼ୁ ରାଜ୍ୟରେ କଦଳୀ ଉତ୍ପାଦନ ଅଧିକ। ବିହାରରେ ଲିଚୁ, ୟୁପିରେ ପିଜୁଲି ଅଧିକ ପରିମାଣରେ ଦେଖାଯାଏ ଏବଂ ମେଘାଳୟରେ ସପୁରୀ, ନାସପାତି, ବାଦାମ, ଅଖରୋଟ ଓ ଜାମ୍ମୁ ପାଇଁ ଜାମ୍ମୁ କାଶ୍ମୀର ପ୍ରସିଦ୍ଧ। ପୃଥିବୀର ବିଭିନ୍ନ ସ୍ଥାନରେ ସେଗୁଡ଼ିକର ଚାହିଦା ଅଧିକ। ମାନେ ସେହିପରି ପୃଥିବୀରେ ଉତ୍ପାଦିତ ମୋଟ ପନିପରିବାର 14% ଭାରତରେ ହିଁ ଉତ୍ପାଦିତ ହୋଇଥାଏ। ଭାରତରେ ମଟର, ପିଆଜ, ଆଳୁ ଅଧିକ ଉତ୍ପାଦିତ ହୋଇଥାଏ। ତାପରେ ନେକ୍ସଟ ଦେଖ ପିଲାମାନେ, ରବର। ରବର ଚାଷ ମୁଖ୍ୟତଃ ବିଷୁବମଣ୍ଡଳୀୟ ଅଞ୍ଚଳରେ ଅଧିକ ପରିମାଣରେ ହୋଇଥାଏ। କ୍ରାନ୍ତୀୟ ତଥା ଉପକ୍ରାନ୍ତୀୟ ଅଞ୍ଚଳରେ ମଧ୍ୟ ରବର ଚାଷ ହେଉଛି। ରବର ଚାଷ ପାଇଁ ଆର୍ଦ୍ର ଜଳବାୟୁ, 200 ସେଣ୍ଟିମିଟର ମାନେ ବୃଷ୍ଟିପାତ ଏବଂ 25 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ଆବଶ୍ୟକ ହୋଇଥାଏ। ରବରକୁ ବିଭିନ୍ନ କାରଖାନାରେ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ରବର ଚାଷ ଯେଉଁ ସବୁ ରାଜ୍ୟ ତଥା ଅଞ୍ଚଳରେ ଦେଖାଯାଏ, ତାହା ହେଲା ମାନେ କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ମେଘାଳୟ ରାଜ୍ୟର ଗାରୋ ପାର୍ବତ୍ୟାଞ୍ଚଳ। ଏବଂ ରବର ଉତ୍ପାଦନରେ ଭାରତ ପୃଥିବୀର ପଞ୍ଚମ ସ୍ଥାନରେ ଅଧିକାର କରିଛି। ତାପରେ ଦେଖ ପିଲାମାନେ, ତନ୍ତୁ ଜାତୀୟ ଫସଲ, ଫାଇବର କ୍ରପ୍ସ, ମାନେ କପା ହେଲା, ଝୋଟ ହେଲା, ଛଣପଟ, ରେଶମ ଆଦି ତନ୍ତୁ ଜାତୀୟ ଫସଲ, ଯାହାକି ଭାରତରେ ଉତ୍ପନ୍ନ ହୋଇଥାଏ। ପ୍ରଥମ ତିନୋଟି ମୃତ୍ତିକାରେ ଚାଷ ହେଉଥିବା ବେଳେ ଚତୁର୍ଥଟି ରେଶମ କୀଟ ପାଳନ କରି ଚାଷ କରାଯାଏ। ମାନେ ଟସର ପୋକ ଚାଷକୁ ସେରିକଲଚର କୁହାଯାଏ। ନେକ୍ସଟ ଦେଖ ପିଲାମାନେ, କପା, କଟନ। କପା ଚାଷ ଭାରତରୁ ହିଁ ଆରମ୍ଭ ହୋଇଛି। ବସ୍ତ୍ର ଶିଳ୍ପର ମୂଳ ଉପାଦାନ ହେଉଛି ତୁଳା। ମାନେ କପା ଉତ୍ପାଦନରେ ଭାରତ ପୃଥିବୀରେ ଥାର୍ଡ଼ ପୋଜିସନ୍ ଅଧିକାର କରିଛି। କପା ମୁଖ୍ୟତଃ ଦାକ୍ଷିଣାତ୍ୟ ମାଳଭୂମି, ଡେକାନ ପ୍ଲେଟୁ ଯେଉଁଟାରେ ମାନେ ଦେଖାଯାଉଥିବା କୃଷ୍ଣକାର୍ପାସ ମୃତ୍ତିକାରେ ଅଧିକ ପରିମାଣରେ ହୁଏ। ଏହି ଚାଷ ପାଇଁ ଅଧିକ ତାପମାତ୍ରା ଦରକାର ଏବଂ ଅଳ୍ପ ପରିମାଣ ବୃଷ୍ଟିପାତ ଦରକାର ଏବଂ ଜଳସେଚନ ଏବଂ ଅଧିକ ସୂର୍ଯ୍ୟକିରଣ ମାନେ ଆବଶ୍ୟକ ହୋଇଥାଏ। ଏହା ଖରିଫ ଋତୁରେ ସାଧାରଣତଃ ହୁଏ। ଅମଳ ହେବା ପାଇଁ 6ରୁ 8 ମାସ ସମୟ ନେଇଥାଏ ଏହି କପା ଚାଷ। ମାନେ ଇଣ୍ଡିଆରେ କେଉଁ ଷ୍ଟେଟ୍ ମାନଙ୍କ ଦେଖାଯାଏ ଦେଖ ପିଲେ? ଗୁଜୁରାଟ, ମହାରାଷ୍ଟ୍ର, MP, Karnataka, Andhra Pradesh, Rajasthan, Tamil Nadu, Punjab, Haryana, UP, ଏତେ ମାନେ ଏଠାରେ କପା ଚାଷ ଦେଖାଯାଏ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.